ଯଦି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଦେଖିବେ କେମିତି ଏନ୍ଜୟ କରୁଛି, ସେଇଟା ଦେଖିବାକୁ ପାଇବେ। କାହିଁକି ନା ନୂଆରେ ଦେଖୁଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।
Memang
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେ ପାଲାକେରି। ପାଲାକେରି ଆମେ ଯାଉଛୁ।
Ale.
ସେ ଆଗରେ ଯାଉଛନ୍ତି ସେ ଭାଇମାନେ କରିଦେଉଛନ୍ତି, କାହିଁକି ନା ଏପଟେ ଯାଉଛି ଆଉଛୁ ଆଉ ଏବେ ଜଙ୍ଗଲ ଜଙ୍ଗଲ ପଶି ଯାଉଛୁ, କାହିଁକି ନା ଆମେ ସିଧା ସର୍ଟକଟ୍ ରାସ୍ତା ଯାଉଛୁ। ତ ସେଥିପାଇଁ ଏମିତି ମେନ୍ ରୋଡ଼ ପାଇଲୁ ନାହିଁ, ସେଇଟା ଛାଡ଼ିକି ଆମେ ଯାଉଛୁ। ଆଉ କାହିଁକି ନା ଏମିତି ଗଲେ ସିଧା ପହଞ୍ଚିବୁ, ମାନେ ଡାଇରେକ୍ଟ ପହଞ୍ଚିଯିବୁ ନା ଚକିକା ଛକରେ ପହଞ୍ଚିଯିବୁ। ସେ ଯଜ୍ଞ ହେଉଛି ସେ କୃତଗଡ଼ ପଞ୍ଚାୟତ, ଇଏ କୃତଗଡ଼ ପଞ୍ଚାୟତ, ଇଏ କୃତଗଡ଼ ପଞ୍ଚାୟତ ତଗାପଡ଼ା ଗ୍ରାମ, ତଗାପଡ଼ା ରେ ଯଜ୍ଞ ହେଉଛି ସାଙ୍ଗମାନେ। ବ୍ଲକ ତୁମୁଡ଼ିବନ୍ଧ ହେଉଛି, କାହିଁକି ନା ତୁମୁଡ଼ିବନ୍ଧ ବ୍ଲକର ଦେଖିବାକୁ ପାଇବେ ସାଙ୍ଗମାନେ, କେମିତି ଯଜ୍ଞ ହେଉଛି, ସେମାନେ କେମିତି ଏନ୍ଜୟ କରିବେ, ସେଇଟା ସବୁ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ରହିଲେ। ଆମେ ଏବେ ଚକିକା ପହଞ୍ଚିବାକୁ ଟିକେ ଅଛି, ସେଇଠି ଚକିକା ବ୍ରିଜରେ ପହଞ୍ଚିବୁ ସାଙ୍ଗମାନେ। ଏବେ ଆମେ ଏ ଛକକୁ ପହଞ୍ଚିବାକୁ ଟିକେ ଅଛି ଆଉ।
Kira.
Do you know about it? Do you know about it?
ସାଙ୍ଗମାନେ, ଦେଖିପାରୁଥିବେ
Do you know about it?
ଏବେ ଆମେ
Do you know about it?
କୃତଗଡ଼।
Do you know about it? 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 Do you know about it?
ଆଉ ଏବେ ସ୍କୁଲରେ ଥିଲେ।
Do you know about it?
ଏବେ ଆମେ ଯାଉଛୁ ଜଗପଡ଼ା। ଜାଗା କେମିତି ଅଛି, ସେ ରାସ୍ତା ଦେଖିପାରୁଥିବେ। ଏହି ରାସ୍ତାରେ ସିଧା ଗଲେ Jagapada ପହଞ୍ଚିଯିବେ।
Do you know about it?
ଯୋଉଠିକି ଯଜ୍ଞ ହେଉଛି, ସେଇଠି ପହଞ୍ଚିଯିବେ।
Do you know about it?
ଟିକେ ସାଦା
Do you know about it?
Show guys, ଏଇଠି ଆମ ପିଲାମାନେ ଅଛନ୍ତି, ଭାଇମାନେ। ଦେଖିପାରୁଥିବେ ରେଡି ହେଉଛି ଏଇଠି।
Do you know about it?
କେମିତି ଲୋକମାନେ ଅଛନ୍ତି, ପିଲାମାନେ ଅଛନ୍ତି ଏଇଠି। ଦେଖିପାରୁଥିବେ, ଏଇଠି
ହ୍ୟାଲୋ ଭାଇ।
ଗୋଟେ
Do you know about it?
ଅଛନ୍ତି। ଏଇଠି ସବୁ ରେଡି ହେଉଛନ୍ତି। ଏଇଠି ବଜାଉଛନ୍ତି, କେମିତି
Do you know about it?
ହେଉଛନ୍ତି, I hello କହୁଛନ୍ତି। ଆମେ ଏବେ ଯାଉଛୁ ସେଇଠି ପତ୍ର ଗୁଡ଼ା ଦାଉ ଗୁଡ଼ା ବାନ୍ଧିବେ, ସେଇଠି ଖୋଳ ରଖିବେ। ଏବେ ଆମେ ଏଇଠି ଯାଇକି ରେଡି ହେଉଛି, କେମିତି ସବୁ ଆମେ ଦେଖିପାରୁଥିବେ।
Do you know about it?
ପୁରା ସୁପର। କେମିତି ଲାଗୁଛି ସାଙ୍ଗମାନେ, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
Do you know about it?
ଦେଖିପାରୁଥିବେ କେମିତି ବିଲରେ ଯାଇକି ଆମେ ରେଡି ହେଉଛୁ, କାହିଁକିନା ସେଇଠି ରାସ୍ତା ଖୋଳାରେ ରେଡି ହେଲାଟା ଗୋଟେ ଭଲ ନୁହେଁ। ସେଥିପାଇଁ ଆମେ ସାଇଡ଼ରେ ଯାଇକି ରେଡି ହେଉଛୁ। ଆଉ ଏବେ ଆମେ ଯିବୁ ତାଳ ଫାଳ ସବୁ ରେଡି କରିକି ଯାଉଛୁ। ଏବେ ଦେଖିପାରୁଥିବେ କେତେ ଟାଣିଆ ମାନେ ସବୁ ଅଛନ୍ତି। ସେପଟେ ବି ଜଣେ ଡ୍ରେସ୍ ପିନ୍ଧୁଛନ୍ତି। ସେଇଠି ବେକରେ ଅଛନ୍ତି, କେମିତି ଅଛନ୍ତି। ଦେଖିପାରୁଥିବେ, ସେପଟେ ପାଣିକୁ ଯାଉଛନ୍ତି, ଏପଟେ ଆସୁଛନ୍ତି ବେକରେ ଧରିକି।
ରେଡି ଫେଡି ସରିଲା ତ।
ହେଲେ ବି ରେଡି ହେବା ପାଇଁ ଟିକେ ଅଛି କେତେ ଜଣ।
ଏଗାଗୁର କି ଡିମାଣ୍ଡ ଅଗୁଆ।
ଏମିତି ଦେଖନ୍ତୁ କୂଳ କେମିତି ରେଡି ହେଇକି କେମିତି ବଜାଉଛନ୍ତି କୂଳ।
ଇଏ ଆମର ଡୁଲିଆ।
ଆଉ କୂଳ ଯଦି ଶିଖିବା ପାଇଁ ହେଲେ ତ କମେଣ୍ଟ କରନ୍ତୁ, ଆମେ ଆମ ସହିତ ଆସିଲେ କୂଳ ଶିଖେଇଦେବୁ। ଆସନ୍ତୁ।
ଡୁଲିଆ ଭାଇ, ଏବେ କୁହ।
ଦେଖିପାରୁଥିବେ କେମିତି କୂଳ ବଜେଇ ବଜେଇ ଯାଉଛନ୍ତି।
ଯଜ୍ଞରେ।
ଆଉ ଡାନ୍ସ କଲାଟା ବି ସବୁ ଦେଖେଇବି ଆପଣମାନଙ୍କୁ।
ଏବେ ପଶିଯିବୁ। ଆପଣ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ
ଭଲ ବେଟା।
କାହିଁକି ନା ଏବେ ଆମେ ଗଲେ
ଦେଖୁଛ, ଆସ।
ଏବେ ଆମେ ଗଲେ ସେଇଠି ଲାଇନ୍ ଲଗେଇବାକୁ ପଡ଼ିବ, କାହିଁକି ନା ଆମେ ଯଦି ଲେଟ୍ରେ ଗଲେ ସେଇଠି
ଏଇନା ଆମେ ନେଲା ନମ୍ବର ଲଗେଇ ଯାଉଛୁ ଆଉ।
ଲାଷ୍ଟରେ ନାଚିବ ପାଇବୁ। କାହିଁକି ନା ଏବେ କାହିଁ ଯଦି ନମ୍ବର ଲଗେଇବୁ ଯଦି ହେଲେ ତ ଭଲ ପାଇଲେ, କାହିଁକିନା ସେଇଠି ନମ୍ବର ନ ଲଗେଇଲେ ନାଚିବାକୁ ଲେଟ୍ରେ ପାଇବେ। ଏପଟେ ସିଧା ଗଲେ ତ ସେଠି ସେଇଠି ପହଞ୍ଚିଯିବେ।
ଏଇଟା ଆମେ ଗାଡ଼ି ବାଟରେ ଏଇଠି ରଖୁଛୁ ଆମେ।
ସେଇଠି ଦେଖିପାରୁଥିବେ, ସେପଟେ ଡେକୋରେସନ୍ ସବୁ ଦେଖାଯାଉଥିବ।
ସେଇଟା ରେଡି ଅଛନ୍ତି।
ଆମେ ଏବେ
ଅଲଗା କୀର୍ତ୍ତନ। ଆମେ ପୁରା ରେଡି ହେଇକି ଏବେ ନମ୍ବର ଲାଗି
ଏପଟେ ଯିବୁ ଆମେ। ସେପଟେ ଗଲେ ତ ସେପଟେ ସିଧା ପହଞ୍ଚିଯିବୁ, କାହିଁକିନା ଏପଟେ Welcome କରୁଛନ୍ତି।
ଲଗେଇବାକୁ ଯାଉଛୁ ଆଉ ଏବେ। ଏଇଟା ଦେଖିବା କି ଏମାନେ ବାପାମାନେ ଏଇଠି ବସିଛନ୍ତି।
ଏଇ ବାପାମାନେ ସବୁ ଦେଖୁଛନ୍ତି, ସେପଟେ ଯିବାକୁ କହୁଛନ୍ତି, ଆମେ ସେପଟେ ଯିବୁ ସିଧା।
ଏଇଟା ଆମର ଡୁଲିଆ ଭାଇ ପାଦୁକା ଦେଉଛନ୍ତି ଆଉ ଦେଖିପାରୁଥିବେ କେମିତି।
ଦେଖିପାରୁଥିବେ କେମିତି ପାଦୁକା ଦେଉଛନ୍ତି ଆମର ଡୁଲିଆ ଭାଇ ଏଇଠି।
ଏ ମତେ ପାଦୁକା ଦେ ନା ବୋଉ।
ବାଜା ବଜାଉଛନ୍ତି ଇଏ ଭାଇ, ବଡ଼ ଭାଇ ଆମର। ଇଏ ନହେଲେ ତ ଆମର କୀର୍ତ୍ତନ ବି ଷ୍ଟ୍ରଙ୍ଗ ହେବନି। ଦେଖିପାରୁଥିବେ ସେପଟେ ଡେକୋରେସନ୍ ଦେଖାଯାଉଥିବ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେଇଠିକି ନାଚିବା ପାଇଁ।
ଆମେ ଏବେ ଯାଉଛୁ ଲାଇନ୍ ଲଗେଇବା ପାଇଁ ସେଇଠି।
କାହିଁକି ନା ଏବେ ଆମେ ନମ୍ବର ଯଦି ନ ଲଗେଇଲେ ପୁରା ପାଇବୁ ନାହିଁ। ସେଥିପାଇଁ ଆମେ ନମ୍ବର ଲଗେଇବାକୁ ଯାଉଛୁ। ସେଇଠି ତ ଆଉ ଗୋଟେ ନମ୍ବର ଅଛି, ମାନେ ନମ୍ବର ଲଗେଇକି ଅଛି। ଆମେ ଲାଷ୍ଟ ହବୁ। ଯଜ୍ଞ ଏପଟେ ଅଛି ଆଉ ଏପଟେ ଜଗିବାକୁ ଆସୁଛନ୍ତି ଆଉ।
ଏଇଠି ପହଞ୍ଚିଗଲୁ। ସେଇଠି ଦେଖିପାରୁଥିବେ କେମିତି ଲୋକମାନେ ଭିଡ଼ ଅଛନ୍ତି। ସେଇଠି ଯାଇକି ଆମେ ଏବେ ଟିକେ ରେଷ୍ଟ କରିକି ଟିକେ ଥିବୁ ଆଉ, କାହିଁକି ନା ସେଇଠି ଲାଇନ୍ ଲଗେଇବାକୁ ପଡ଼ିବ ସାଙ୍ଗମାନେ। ଆଉ ଏବେ ଆମେ ସେ ଜାଗାରେ ଯାଇକି ଭାତ ଟିକେ ଖାଇକି ଟିକେ ରେଷ୍ଟ କରିବୁ। ଆଉ ଦେଖିପାରୁଥିବେ କେମିତି ଭାତ ଖାଇବାକୁ ବସୁଛନ୍ତି ସେଇଠି। ଏଇଟା ମୋତେ ଏବେ ଖୋଲିଦେଲେ, ଖୋଲି ଦେଇକି ଭାତ ଏବେ ଏକା ଦେଇ ଆସିବେ। ଏମିତି ଭାତ ଦେଉଛନ୍ତି ସାଙ୍ଗମାନେ। ଏମିତି ଯଜ୍ଞରେ ଯୋଉ ଭାଇ ଯଦି ଖୋଲି ଉଠେଇଥିବ, ସିଏ ଏକା ଭଲ।
ଛୋଟ ପିଲା ନା।
ଆଉ ଡାଲି କେମିତି ହେଇଛି ସାଙ୍ଗମାନେ, ସେଇ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପତଳା ହେଇଛି ନା ମୋଟା ହେଇଛି, ମାନେ ପତଳା ହେଇଛି ନା ମୋଟା ହେଇଛି ମୁଁ ଜାଣିନି। ତମେ ଟିକେ କମେଣ୍ଟ କରିଦେବେ କେମିତି ହେଇଛି, ଟେଷ୍ଟ କେମିତି ଲାଗୁଥିବ, ସେଇଟା ବି ଟିକେ କମେଣ୍ଟ କରିଦେବେ। ଆଉ ଏବେ ଆମେ ଯାଇଛୁ ପାଣିରେ। ସକାଳୁ ସକାଳୁ ପାଣି ଗାଧୋଇବାକୁ ପଡ଼ିବ ସାଙ୍ଗମାନେ ଯଜ୍ଞରେ ଗଲେ, କାହିଁକି ନା ସକାଳୁ ଯଦି ପାଣି ନ ଗାଧୋଇଲେ
ଯିବୁ କି ବେ?
ସେଇଠି ଦର୍ଶନ କରିବାକୁ ପାଇବେ ନାହିଁ। କାହିଁକି ନା ସକାଳୁ ପାଣି ନ ଗାଧେଇକି ସେଠି ଗଲେ
ଆମର ଯୋଉ ଚା ପିଉଛନ୍ତି
କପି କପି।
ଭଲ ନାହିଁ। ଏବେ ଆମେ ଗଲୁ ଯେ ଚା ଏବେ ପିଇବା ପାଇଁ ରେଡ଼ି ହେଉଛୁ। ଦେଖିପାରୁଥିବେ କେମିତି ପିଇଛି ଚା। ଆଉ ତମେ ବି ପିଇଲେ ଯଦି କମେଣ୍ଟ କରନ୍ତୁ। ଚା
ଚା ପିଉଛନ୍ତି, ଦେଖିପାରୁଥିବେ ସକାଳୁ ସକାଳୁ।
ସେହା କରୁଛନ୍ତି।
ସେହା କରୁଛନ୍ତି ଆଉ।
ସକାଳ।
ଜଣେ ଜଣେ ଚା ପିଇଲେ ସାଙ୍ଗମାନେ, ସେ କପ୍ରେ 5 କପ୍ 6 କପ୍ ଲେଖା ପିଇଲା। ଇଏ ଭାଇ ତ ପିଇଲେ ପୁରା 10 କପ୍। ମାନେ କେମିତି ସେ କପ୍, କାହିଁକି ନା ଏହି କପ୍ରେ ଯଦି ପିଇଲେ ଟିକେ ବି ପିଇଲା ଭଳିଆ ହେବନି। ଦେଖିପାରୁଥିବେ କେମିତି ଚା ଦେଉଛନ୍ତି, ସେ ଜଗ୍ରେ ଦେଉଛନ୍ତି ଚା। ଏଇନା ଆମେ ଏବେ ସରେଇଲୁ ଚା ପିଇବା ପାଇଁ। ମୁଁ ତ ସରେଇଲି, ଏମାନେ ବି ସରିବା ପାଇଁ ଟିକେ ଅଛି। ଆଉ ଚା ପିଇବା ପାଇଁ ବି ଏଇନା ଆମେ ଏବେ ଯାଉଛୁ ସେ ଯଜ୍ଞ ସେଇଠି ଯିବାକୁ ପଡ଼ିବ।